ଝିଅମାନେ ତାକୁ ଇଗ୍ନୋର କରନ୍ତି, ଆଉ ଇଗ୍ନୋର କରନ୍ତି ଏଇଥିପାଇଁ ଯେ ଆମ ଝିଅମାନଙ୍କୁ ଭଲ ପାଇବା ପାଇଁ ପୁଅମାନଙ୍କର ସେ କ୍ୱାଲିଟି ନାହିଁ। କହିବା କଥା ଆଜ୍ଞା, ଆମେ ବୁଦ୍ଧିମତୀ, ସୁନ୍ଦରୀ, ଶିକ୍ଷିତା, ଆମ ହୃଦୟଟା ନୁହଁ ଶସ୍ତା। ଆମେ ବୁଦ୍ଧିମତୀ, ସୁନ୍ଦରୀ, ଶିକ୍ଷିତା, ଆମ ହୃଦୟଟା ନୁହଁ ଶସ୍ତା। ଆମକୁ ଭଲ ପାଇବା ପାଇଁ ନାହିଁ ଟୋକାମାନଙ୍କର ଯୋଗ୍ୟତା।
ଯୋଗ୍ୟତା ଆମର ଅଛି କି ନ ଅଛି ଥରେ ପରୀକ୍ଷା କରିକି ଦେଖ। ଯୋଗ୍ୟତା ଆମର ଅଛି କି ନ ଅଛି ଥରେ ପରୀକ୍ଷା କରିକି ଦେଖ। ମ୍ୟାଡାମ, ତମକୁ ଭଲ ପାଇବା ପାଇଁ ଆସିବେନି କୋଉ ମଙ୍ଗଳ ଗ୍ରହରୁ ଲୋକ।
ଓ ମିଷ୍ଟର, ତାହେଲେ ତମେ କହୁଛ କି ତମେ ମୋ ପାଇଁ ଯୋଗ୍ୟ?
ଆଉ ତମ ପାଇଁ କିଏ ଯୋଗ୍ୟ?
ଆଚ୍ଛା, ଠିକ ଅଛି, ଆମେ ମାନିଲୁ କି ତମେ ଆମ ପାଇଁ ଯୋଗ୍ୟ। ହେଲେ ଆମେ ତମକୁ ଭଲ ପାଇସାରିବା ପରେ ତମେ ଆମକୁ କଣ ଦେଇପାରିବ?
ତମେ ଆମ ଠାରୁ କଣ ନେଇପାରିବ?
କଣ କରିପାରିବ?
ଆରେ, ଥରେ କହିକି ତ ଦେଖ।
ଠିକ ଅଛି, ଆମକୁ ପାଇସାରିବା ପରେ ଯଦି ଦରକାର ପଡେ ଅନ୍ୟ ସମସ୍ତଙ୍କୁ ଛାଡି ଦେଇପାରିବ ତ?
ଛାଡ଼ି ଦେଇପାରିବୁ। ତମକୁ ପାଇସାରିଲା ପରେ ଆମେ ଦୁନିଆରେ ସମସ୍ତଙ୍କୁ ଛାଡ଼ି ଦେଇପାରିବୁ, କିନ୍ତୁ ଏ ଦୁନିଆରେ ଜଣକୁ ଛାଡ଼ିବା ଅସମ୍ଭବ।
କାହାକୁ?
କାହାକୁ ଆଜ୍ଞା? ସେ ଜଣକ କିଏ? ମା, ରାଇଟ୍। ଏ ଦୁନିଆରେ ମଣିଷ ସମସ୍ତଙ୍କୁ ଭୁଲି ଯାଇପାରିବ, କିନ୍ତୁ ମାକୁ ଭୁଲିବା ଅସମ୍ଭବ।
ତାହେଲେ ପ୍ରେମିକା?
ପ୍ରେମିକା? ଆରେ, ପ୍ରେମିକା ପ୍ରେମ ତମ ମୂଲ୍ୟହୀନ। ପ୍ରେମରେ ତମେ ଦେଇପାର ଧୋକା, କିନ୍ତୁ ମା ପ୍ରେମ ଦୁନିଆରେ ମୂଲ୍ୟବାନ ଏକା। ତମ ଭଲ ପାଇବାର ଅଛି ସ୍ୱାର୍ଥ, ଖାଲି ସ୍ୱାର୍ଥ, କିନ୍ତୁ ମାର ଭଲ ପାଇବା ନିସ୍ୱାର୍ଥପର, ଏ ଦୁନିଆରେ ସତ।
ଯଦି ଦୁନିଆରେ ସବୁଠାରୁ ମା ତମ ପାଇଁ ବଡ, ଯଦି ଦୁନିଆରେ ସବୁଠାରୁ ମା ତମ ପାଇଁ ବଡ, ତାହେଲେ ଟିକେ ପ୍ରେମ ପାଇଁ ନିର୍ଲଜଙ୍କ ପରି କଣ ପାଇଁ ଧର ପ୍ରେମିକାର ଗୋଡ?
ସେମିତିକା ପ୍ରେମିକ ଆମେ ନୁହେଁ ମ୍ୟାଡାମ।
ତାହେଲେ?
କହିବା କଥା ଆଜ୍ଞା, ପ୍ରେମିକାର ପାଦ ଧରି କଲେ ପ୍ରେମ ନିବେଦନ ପାଦର ଜୋତାକୁ ମୁଣ୍ଡରେ ରଖିବା ସହିତ ସମାନ।
ମାନେ?
କିନ୍ତୁ ମା ପାଦ ସେବା କରୁଥିଲେ ନୀତିଦିନ, ସଂସାରରେ ଅରଜିବେ ପୁଣ୍ୟ, ହେବେ ମହାଭାଗ୍ୟବାନ।
ଆରେ, ପ୍ରେମିକାର ମନ ଜିତିବା ପାଇଁ ଦେଇପାର ତମେ ନାମୀ ଦାମୀ ଉପହାର।
ହଁ, ଅସୁବିଧା ରହିଲା କୋଉଠି?
ଆରେ, ପ୍ରେମିକାର ମନ ଜିତିବା ପାଇଁ ଦେଇପାର ତମେ ନାମୀ ଦାମୀ ଉପହାର, କିନ୍ତୁ ମାର ମନ ଜାଣି ଦେଇନାହ କିଛି, ଖାଲି ମିଛେ କର ମା ମା ବୋଲି ଚିତ୍କାର।
ତମେ ବୋଧେ ଜାଣିନ ମ୍ୟାଡାମ।
କଣ?
ମା ଚାହେଁ ନାହିଁ ପୁଅ ଠାରୁ କିଛି, ଅମୂଲ୍ୟ ଜୀବନ ମାର ଦାନ। ମା ଚାହେଁ ନାହିଁ ପୁଅ ଠାରୁ କିଛି, ଅମୂଲ୍ୟ ଜୀବନ ମାର ଦାନ। କିନ୍ତୁ ତମ ପରି ପ୍ରେମିକା ମାନେ ପ୍ରେମ ଟିକେ ପାଇଁ କରନ୍ତି ପ୍ରେମର ମୂଲ୍ୟାଙ୍କନ।
ସବୁ ଝିଅ ସମାନ ନୁହନ୍ତି। ମୁଁ କହିବି, ବିବାହ ପରେ ପୁଅ ପାଇଁ ମା ଅଦରକାରୀ। ବିବାହ ପରେ ପୁଅ ପାଇଁ ମା ଅଦରକାରୀ, ସ୍ତ୍ରୀ କିନ୍ତୁ ବେଶୀ ଜରୁରୀ। ସ୍ତ୍ରୀ ଆଗରେ ମାର ଭଲ ପାଇବା ତୁଚ୍ଛ, କାହିଁକି ନା ମା ଠାରୁ ସ୍ତ୍ରୀ ପରା ବେଶୀ ସୁନ୍ଦରୀ।
ମା ଠାରୁ ସ୍ତ୍ରୀ ବେଶୀ ସୁନ୍ଦରୀ?
ହଁ।
ତାମାନେ ତମେ ସବୁ ସୁନ୍ଦର?
ଅଫକୋର୍ସ ଆମେ ସୁନ୍ଦର।
ତମ ମନକୁ ମନ, ଆରେ ହେଇପାରେ ତମେ ରୂପରେ ସୁନ୍ଦରୀ, ହେଇପାରେ ତମେ ରୂପରେ ସୁନ୍ଦରୀ, ମା କିନ୍ତୁ ହୃଦୟରୁ ଭାରି ସୁନ୍ଦର। ତମ ରୂପ ରଙ୍ଗ ଦିନେ ଝାଉଁଳି ଯିବ, କିନ୍ତୁ ସବୁଦିନ ଲାଗିଥିବ ମାର ସ୍ନେହ ଆଦର।
ଆଚ୍ଛା, ଠିକ ଅଛି, ମୁଁ ମାନିଲି ମା ଦୁନିଆରେ ସବୁଠାରୁ ବଡ। ଯଦି ମାକୁ କରୁଛନ୍ତି ଭକ୍ତି, ଯଦି ମାକୁ କରୁଛନ୍ତି ଭକ୍ତି, ତାହେଲେ ବୁଢୀ ବୟସରେ ଦଉଛ କେମିତି ଶାସ୍ତି? ଅସହାୟ ମା ଗାଁରେ ପଡିଛି, ସ୍ତ୍ରୀକୁ ଧରି ସହରରେ କରୁଛ ମଜାମସ୍ତି।
ଆରେ, ସେମାନଙ୍କୁ ପୁଅ କୁହାଯିବନି ମ୍ୟାଡାମ। ସେମାନଙ୍କୁ କଣ ଭାଇ ପୁଅ କୁହାଯିବ? ସେମାନଙ୍କୁ ପୁଅ କୁହାଯିବନି। ପୁଅ ନୁହେଁ ସିଏ, ପୁଅ ନାଁରେ କଳଙ୍କ, ଯେ ମାକୁ ହତାଦର କରେ ସ୍ତ୍ରୀକୁ ଆଦର କରି। ପୁଅ ନୁହେଁ ସିଏ, ପୁଅ ନାଁରେ କଳଙ୍କ, ଯେ ମାକୁ ହତାଦର କରେ ସ୍ତ୍ରୀକୁ ଆଦର କରି। ଗର୍ଭ କଷ୍ଟ ସହି ମା ଜନ୍ମ ଦେଇଥିଲା, ମାର ପାଦର ଧୂଳିକୁ ସୁନ୍ଦରୀ ସ୍ତ୍ରୀ ହବ ନାହିଁ କେବେ ସହି।
ନିଶ୍ଚୟ।
କହିବା କଥା ଦର୍ଶକ ବନ୍ଧୁ, ଜଣେ ମା ନିଜ ସନ୍ତାନକୁ ଜନ୍ମ ଦେବା ପାଇଁ ତାର ସମସ୍ତ ସୁନ୍ଦରତାକୁ ତ୍ୟାଗ କରିଦିଏ, କିନ୍ତୁ ସେଇ ପୁଅ ବଡ଼ ହେଲା ପରେ ନିଜ ସୁନ୍ଦରୀ ସ୍ତ୍ରୀ କଥାରେ ସେ ମାକୁ ତ୍ୟାଗ କରିଦିଏ। ଆଜ୍ଞା, କେବେ ବି ସେମିତି କରନ୍ତୁ ନାହିଁ। ସବୁବେଳେ ମାକୁ ଭଲ ପାଆନ୍ତୁ, ମାକୁ ଭକ୍ତି କରନ୍ତୁ। ନିଜ ସନ୍ତାନକୁ ସୃଷ୍ଟି କରିବା ପାଇଁ ଯେ ଈଶ୍ୱରଙ୍କ ସହିତ ଯୁଦ୍ଧ କରେ, ସେ ହେଉଛନ୍ତି ମା। ନିଜ ସନ୍ତାନକୁ ଜନ୍ମ ଦେବା ପାଇଁ ଯେ ଯମ ସହିତ ଯୁଦ୍ଧ କରେ, ସେ ହେଉଛନ୍ତି ମା। ନିଜ ସନ୍ତାନକୁ ଦୀର୍ଘାୟୁଷ କରିବା ପାଇଁ ଯେ ଷଠି ଠାକୁରାଣୀ ସହ ଯୁଦ୍ଧ କରେ, ସେ ହେଉଛନ୍ତି ମା। ମା ହେଉଛନ୍ତି ଏ ଦୁନିଆର ସର୍ବଶ୍ରେଷ୍ଠ ଯୋଦ୍ଧା। ସେ ମାଙ୍କର କୌଣସି ବି ତୁଳନା ନାହିଁ। ଯଦି ଆପଣମାନେ ହୃଦୟର ସହ ନିଜ ଜନ୍ମଦାତ୍ରୀ ମାକୁ ଭଲ ପାଉଥାନ୍ତି, ମୁଁ ଚାହିଁବି ସେ ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଧନ୍ୟବାଦ। ଆସନ୍ତୁ ଦର୍ଶକ ବନ୍ଧୁ, ଇନ୍ଦ୍ର ଦରବାର କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୁଣି ଥରେ ସେ ଜନ୍ମଦାତ୍ରୀ ମାଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଡ୍ୟାନ୍ସ, ଯୋଉ ଡ୍ୟାନ୍ସ।